ସପ୍ରେମ ଜୟଜୀବ। ମୁଁ ଯୋଗ ଶିକ୍ଷୟିତ୍ରୀ କମଳ କାମିନୀ ଦେ, ଜଳେଶ୍ଵର ବାଲେଶ୍ୱର କହୁଛି। ଆଜି ଜୁନ୍ 21 ଯୋଗ ଦିବସ। ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଏଇ ଦିନଟିକୁ ପାଳନ କରିବା ପାଇଁ ସାରା ଭାରତରେ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ସେଇ ଯୋଗ ଦିବସ ଉପଲକ୍ଷେ ମୋର ଏକ ସ୍ବରଚିତ ଯୋଗ ବିଷୟରେ କବିତାଟି ପରିବେଷଣ କରୁଛି। ଆସନ୍ତୁ ଶୁଣିବା। ଆସିଛି ଆସିଛି ଜୁନ 21, ଆସିଛି ଆସିଛି ଜୁନ 21, ଯୋଗ ଦିବସର ଦିନ। ଆଜି ଯୋଗ ଦିବସର ଦିନ। କରିଲେ ଯୋଗ ସୁସ୍ଥ ରହିବେ ବିଶ୍ୱରେ ଯେତେକ ଜନ, ବଉଳଲ ବିଶ୍ୱରେ ଯେତେକ ଜନ। ମା ମାଉସୀ ଓ ଭାଇ ଭଉଣୀଙ୍କୁ, ମା ମାଉସୀ ଓ ଭାଇ ଭଉଣୀଙ୍କୁ କରୁଅଛି ନିବେଦନ, ବଉଳଲ କରୁଅଛି ନିବେଦନ। କରିଲେ ଯୋଗ ହେବୁ ନିରୋଗ, ଦେହ ମନ ହେବ ଟାଣ। ଆଉ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସର୍ବେ କରି ନୀତି ଯୋଗ, ବଉଳଲ ସର୍ବେ କରି ନୀତି ଯୋଗ। ଏହି ଯୋଗ ବଳେ ଶରୀର ଭିତରୁ ଚାଲିଯାଏ ସବୁ ରୋଗ। ଆଉ ଧନ ରତ୍ନ ଥିଲେ ଅଗାଧ ମାପ, ଧନ ରତ୍ନ ଥିଲେ ଅଗାଧ ମାପ, ସବୁ ଲାଗଇ ଅସାର, ବଉଳଲ ସବୁ ଲାଗଇ ଅସାର। ଉତ୍ତମ ସ୍ୱାସ୍ଥ୍ୟ ନଥିଲେ ପୁଣି ମନେ ଜାଗଇ ବିକାର। ଆଉ ଯୋଗର ମହିମା କହି ତ ନୁହଁଇ, ଯୋଗର ମହିମା କହି ତ ନୁହଁଇ, ଏତେ ଉପକାର ତାର, ବଉଳଲ ଏତେ ଉପକାର ତାର। ଯୋଗ ସାଧନାରେ ମନ ହୁଏ ସ୍ଥିର, ବହେ ଆନନ୍ଦ ଜୁଆର। ଆଉ କେନ୍ଦ୍ରୀଭୂତ ହୁଏ ମନଟି ଆମର, କେନ୍ଦ୍ରୀଭୂତ ହୁଏ ମନଟି ଆମର, ସ୍ମରଣ ଶକ୍ତି ବଢ଼ଇ, ବଉଳଲ ସ୍ମରଣ ଶକ୍ତି ବଢ଼ଇ। ଆଧ୍ୟାତ୍ମିକତା ଜ୍ଞାନ ବଢ଼ିବା ସଙ୍ଗେ ମନୋବଳ ବଢ଼ିଥାଇ। ଆଉ ଶରୀର ଲାଗି ତ ଜୀବନ ସୁନ୍ଦର, ଶରୀର ଲାଗି ତ ଜୀବନ ସୁନ୍ଦର, ମର୍ତ୍ତ୍ୟ ଲାଗେ ସ୍ୱର୍ଗପୁର, ବଉଳଲ ମର୍ତ୍ତ୍ୟ ଲାଗେ ସ୍ୱର୍ଗପୁର। ଯୋଗ ସାଧନାରେ ଥିଲେ ତତ୍ପର, ସ୍ୱାସ୍ଥ୍ୟ ହୁଏ ବଳିଆର। ଆଉ ସାରା ରାଇଜରେ ପଡ଼ିଛି ଚହଳ, ସାରା ରାଇଜରେ ପଡ଼ିଛି ଚହଳ, ଯୋଗରେ ସଭିଏଁ ବାଇ, ବଉଳଲ ଯୋଗରେ ସଭିଏଁ ବାଇ। ଅସାଧ୍ୟ ରୋଗକୁ ବିନା ପଇସାରେ ଦୂରେ ହଟେଇବା ପାଇଁ। ଆଉ ବିଭିନ୍ନ ପ୍ରକାର ପ୍ରତିଷେଧକଟି, ବିଭିନ୍ନ ପ୍ରକାର ପ୍ରତିଷେଧକଟି ଏହି ଯୋଗାଭ୍ୟାସେ ଥାଇ, ବଉଳଲ ଏହି ଯୋଗାଭ୍ୟାସେ ଥାଇ। ଅତି ହିତକାରୀ ସହଜ ସରଳ ସଭିଏଁ କରିପାରଇ। ଆଉ ଯୋଗେଶ୍ୱର କୃଷ୍ଣ କରୁଥିଲେ ଯୋଗ, ଯୋଗେଶ୍ୱର କୃଷ୍ଣ କରୁଥିଲେ ଯୋଗ, ଗୀତା ଶାସ୍ତ୍ରେ ପ୍ରମାଣ। ଦେବ ଦେବ ଯେ ସେ ମହାଦେବ, ପରମ ଯୋଗୀ ଧ୍ୟାନ। ଆଉ ଗୀତା ଭାଗବତ ଅଟେ ଯୋଗ ଶାସ୍ତ୍ର, ଗୀତା ଭାଗବତ ଅଟେ ଯୋଗ ଶାସ୍ତ୍ର, ଆତ୍ମଜ୍ଞାନେ ପରିପୂର୍ଣ୍ଣ, ବଉଳଲ ଆତ୍ମଜ୍ଞାନେ ପରିପୂର୍ଣ୍ଣ। ତତ୍ତ୍ୱକୁ ବୁଝି କର୍ମରେ ଲଗିଲେ ପୂର୍ଣ୍ଣ ହେବ ମନସ୍କାମ। ଆଉ ଯୋଗ ଯେ ଅଟଇ ମୁକ୍ତିର ମାର୍ଗ, ଯୋଗ ଯେ ଅଟଇ ମୁକ୍ତିର ମାର୍ଗ, ସ୍ୱାସ୍ଥ୍ୟ ହିଁ ବଡ଼ ସମ୍ପଦ। ମୁନି ସମାଜ ଦେଉଛି ଡାକରା, ସର୍ବେ ହୁଅ ଯୋଗୀ ରାଜ। ଆଉ ସେଥିପାଇଁ ପରା ଯୋଗ ପ୍ରାଣାୟାମ, ସେଥିପାଇଁ ପରା ଯୋଗ ପ୍ରାଣାୟାମ ସଭିଙ୍କୁ ତ ଦରକାର।
ବଉଳ ସଭିଙ୍କୁ ତ ଦରକାର। ବ୍ରହ୍ମ ମୁହୂର୍ତ୍ତରେ କରିଲେ ନୀତି, ଜାଗିବ ଦିବ୍ୟ ସଂସ୍କାର। ସଦଗୁରୁ ଶିବ ମୁନିଙ୍କ ସହଜ, ସଦଗୁରୁ ଶିବ ମୁନିଙ୍କ ସହଜ ସରଳ ଯୋଗ ସାଧନ, ସତ୍ସଙ୍ଗ ସାଧନ ସ୍ୱାଧ୍ୟାୟ କରିଲେ ହୋଇବ ଆତ୍ମଦର୍ଶନ, ନିଶ୍ଚୟ ହୋଇବ ଆତ୍ମଦର୍ଶନ। ଆଉ ଧନ୍ୟ ମାନ୍ୟବର ନରେନ୍ଦ୍ର ମୋଦି, ଧନ୍ୟ ମାନ୍ୟବର ନରେନ୍ଦ୍ର ମୋଦି, ଅନ୍ତରୁ କୋଟି ପ୍ରଣାମ, ମୋର ଅନ୍ତରୁ କୋଟି ପ୍ରଣାମ। ଆନ୍ତର୍ଜାତିକ ଯୋଗ ଦିବସ ଦେଇଛନ୍ତି ପରା ମାନ୍ୟ। ଆଉ ଜୁନ୍ 21ରେ ସାରା ଦେଶରେ, ଜୁନ୍ 21ରେ ସାରା ଦେଶରେ କରିବାକୁ ପାଳନ, ବଉଳ କରିବାକୁ ପାଳନ। ଆମ ଭାରତର ପ୍ରଧାନମନ୍ତ୍ରୀ ଦେଇଛନ୍ତି ଆହ୍ୱାନ, ସେ ତ ଦେଇଛନ୍ତି ଆହ୍ୱାନ, ସେ ତ ଦେଇଛନ୍ତି ଆହ୍ୱାନ। ଆଶା କରେ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ସମସ୍ତେ ବହୁ ମାତ୍ରାରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ରହୁଛି, ସମସ୍ତଙ୍କୁ ଆତ୍ମିକ ସପ୍ରେମ ଜୟ ଜୀ।